ସାମାନ୍ୟ ପ୍ରତିବନ୍ଧକ ଆସିଲେ ମଣିଷ ଭାଙ୍ଗିପଡ଼େ। ହେଲେ ଏବେ ଭେଟିବା ଏମିତି ଜଣେ ଲୋକଙ୍କୁ, ଯିଏ ଭିନ୍ନକ୍ଷମ ହୋଇ ବି ସବୁଥିରେ ସକ୍ଷମ। ଜୀବନ ଯୁଦ୍ଧରେ ସେ କେବେ ହାରି ନାହାନ୍ତି। କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟ ଚାରିଜଣ ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛନ୍ତି ରୋଜଗାରର ମାଧ୍ୟମ। ବିଶ୍ୱ ଭିନ୍ନକ୍ଷମ ଦିବସରେ ଦେଖିବା ଆମର ବିଶେଷ ରିପୋର୍ଟ।
ଏ ହେଉଛନ୍ତି ବଲାଙ୍ଗୀର ସତ୍ୟନାରାୟଣ ପଡ଼ାର ନିମାଇଁ ଚରଣ ସାହୁ। ପିଲାଟି ଦିନରୁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ହେଲେ ଏହା ତାଙ୍କର ପରିଚୟ ନୁହେଁ। ତାଙ୍କର ପ୍ରକୃତ ପରିଚୟ ହେଲା ସେ ଗ୍ଲେଜ୍ ୱାଟର ସର୍ଭିସିଂ ସେଣ୍ଟରର ମାଲିକ। ଯେଉଁ ସର୍ଭିସିଂ ସେଣ୍ଟରରେ କାମ ହେବା ପରେ ଗାଡ଼ି ନୂଆ ଭଳି ଦିଶିଥାଏ। ଏଥିରୁ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟ ଚାରିଜଣ ଦିବ୍ୟାଙ୍ଗଙ୍କ ପାଇଁ ସେ ମଧ୍ୟ ଆୟର ମାଧ୍ୟମ ପାଲଟିଛନ୍ତି। ସମାଜରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଯେ ଗୋଟେ ମଣିଷ ଭିନ୍ନକ୍ଷମ ହେଇକିନା, ଆମନୁ ବି ଦୂରେଇ ଭିନ୍ନକ୍ଷମ ହେଇକିନା ସେ ତା ନିଜ ଗୋଡ଼ରେ ଠିଆ ହେଇପାରିଛେ, ସେ ଅନ୍ୟ ଜଣଙ୍କ ପାଇଁ ବହୁତ ବଡ଼ ଉଦାହରଣଟେ। ଅଧିକାଂଶ ଲୋକ ଅଛନ୍ତି ଦୁନିଆରେ ଯିଏକି ଭାଙ୍ଗି ପଡ଼ସନ୍ ଆଉ ସେମାନେ ଦୂରେଇ ଯାଏସନ୍।
ସେମାନେ ଆଜ୍ଞା ମୁକ ବଧିର ହେଇକରି ବି କିଛି ନା କିଛି ତାଙ୍କର କରିପାରୁଛନ୍, ଆଉ ଦୁଇ ତିନି ଲୋକ ଯେନ୍ ଚଲେଇ ପାରୁଛନ୍ ତାଙ୍କ ଫ୍ୟାମିଲି, ସେଟା ବଡ଼ କଥା। ତାଙ୍କର ଡେଲି ହେଲା ଗାଡ଼ି ସଫା କରି ଗାଡ଼ି ଧୋଇକି ଯେନ୍ ପଇସା ହେଉଛି, ସେ ତାଙ୍କ ଫ୍ୟାମିଲି ଚଲାଉଛନ୍, ଆଉ ତାଙ୍କ ଦୁଇ ତିନିଟା ଯେନ୍ ରଖିଛନ୍ ସେ ପିଲାମାନଙ୍କୁ ବି ଚଲେଇ ପାରୁଛନ୍।
ଟିକିଏ ସମସ୍ୟାରେ ଆଜିକାଲି ଲୋକ ଭାଙ୍ଗି ପଡ଼ନ୍ତି। ହେଲେ ନିମାଇଁ ଚରଣଙ୍କ ମୁହଁରେ ସବୁବେଳେ ହସ ଦେଖିବାକୁ ମିଳେ। ଲୋକେ କୁହନ୍ତି, ସେ ପାଟିରୁ କଥା କହି ନ ପାରିଲେ ମଧ୍ୟ ତାଙ୍କ ହୃଦୟ କଥା କହେ। ତାଙ୍କ ସହ ପାଦକୁ ପାଦ ମିଳାଇ ଚାଲୁଛନ୍ତି ପତ୍ନୀ ସ୍ୱପ୍ନା ସାହୁ। ଦିବ୍ୟାଙ୍ଗ ହୋଇ ମଧ୍ୟ ପତ୍ନୀ ଓ ଝିଅର ଯେଭଳି ଭାବେ ଯତ୍ନ ନେଉଛନ୍ତି, ତାକୁ ନେଇ ପୁରା ପରିବାର ଗର୍ବିତ।
ସେ ୱାଟର ସର୍ଭିସିଂର ଦୋକାନ ଦେଇଛନ୍। ତାଙ୍କର ସାଙ୍ଗେ ଚାରିଟା ପିଲା ରହୁଛନ୍, କାମ କରୁଛନ୍। ସେମାନେ ବି ହେନ୍ତା ମୁଖ ବଧିର ଟାଇପ୍ର ଅଛନ୍ ପାଞ୍ଚ ପିଲା, କିନ୍ତୁ ମୁଖ ବଧିର ହେଇକରି ଏତେ ଏଇଟା କରିପାରୁଛନ୍।
ଆମ ସମାଜରେ ନିମାଇଙ୍କ ପରି ଅଛନ୍ତି ଅନେକ ଉଦାହରଣ, ଯିଏ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।